ବାପାଙ୍କର ମାନେ ଆଜିକି 7 ଦିନ ହେଇଗଲାଣି। ଆସନ୍ତୁ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଫାଇନାଲି ମୋର ଆହୁରି ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଇଏ ହେଉଛି ଆମ ଗାଁରେ ଯେଉଁଟାକି ମୋ ଜେଜେବାପାଙ୍କର ଯେଉଁଟା 7 ଦିନରେ ଟେଣ୍ଟ ବନ୍ଧା ଆରମ୍ଭ ହେଇଯାଇଛି। ଆଉ ଆପଣମାନଙ୍କ ସହିତ ମୁଁ ଚାହିଁଲି ଏ ଭିଡ଼ିଓଟା ସେୟାର କରିବାକୁ। ଆଉ ଆସନ୍ତୁ, ମୁଁ ଆମ ବାରି ବୁଲେଇକି ବି ଦେଖାଉଛି। ବେଳିକିଆ ବି ଯେଉଁ କୁହନ୍ତିନି ସମସ୍ତେ, ମାନେ ମଲା ପରେ କୁହନ୍ତି ବେଳିକିଆ ଖାଇବେ ଯିଏ କୁଟୁମ୍ବ ସାହି ଏମାନେ ଖାଇବେ, କିନ୍ତୁ ଆମେ ଖାଇନଥିଲୁ, କାହିଁକିନା ଆମ ଘରକୁ ଯିବାର ଥିଲା, ସେଥିପାଇଁ ଆମେ ପଳେଇ ଯାଇଥିଲୁ। ଆଉ 7-6 ଦିନ ବୋଉ ଆମକୁ ଫୋନ୍ କରି ଡକିବାରୁ ଆମେ ଆସିଲୁ। ଆଉ ଆଜି ଆମେ ଖାଇବୁ ବେଳିକିଆ ସେମାନଙ୍କ ସହିତ। ଫାଇନାଲି କହିଲେ ନାତୁଣୀ ଆଉ ଝିଅ ଏମାନେ ସବୁ ଖାଇପାରିବେ। ଆଉ ସେଥିପାଇଁ ମୋ ଜେଜେବାପାଙ୍କୁ ମୁଁ ଚାହିଁଲି ଯେ ନାଇଁ, ଯେତିକି ଦିନ ବି ହବ କିନ୍ତୁ ଜେଜେବାପାଙ୍କର ଖାଇବି, ଯେତିକି ଦିନ ବି ହବ ଜେଜେବାପାଙ୍କ ସହିତ ବେଳିକିଆ ଖାଇବି। ଫାଇନାଲି ଭାଉଜ ହେରିକା ସମସ୍ତେ ବି ମାନେ ରୋଷେଇ ସାରି ଦେଇଥିଲେ। ମୁଁ ସେତେବେଳେ ଆସି ଗୋଟେ ବ୍ଲଗ୍ ବନେଇଲି। ଆଉ ଡାଲମା ଭାତ ସାଧା, ଯେହେତୁ ଅଣ ହଳଦୀ ମାନେ ଅଣ ତେଲ ଯେଉଁଟାକି ରୋଷେଇ ହୁଏ, ତେଲ ହଳଦୀ କିଛି ପଡ଼ିବନି, ଆଉ ନର୍ମାଲ ଯେମିତି ସିଝା ଟାଇପ୍ର ରୋଷେଇ ହବ। ଆଉ ସେମାନେ ଆତ୍ମା ଶାନ୍ତି ପାଇଁ ଆମେ ଏମିତି ଖାଇବୁ, ପାଳିବୁ, ମୁଣ୍ଡ କୁଣ୍ଡା ହବନି, ତାର ବହୁତ ବିଧି ବିଧାନ ବହୁତ ଅଛି। ଫାଇନାଲି ଭାତ ଛଣା ହେଇଯାଇଥିଲା ଆଉ ଡାଲି ହେଇଯାଇଥିଲା। ଆଉ ଆସନ୍ତୁ, ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ ସେୟାର କରୁଛି। କାଠ ବି ବାରିରେ ବି ମଜୁରିଆ ପଡ଼ିଯାଇଛନ୍ତି, ଆଉ କାଠ ବି ମାନେ ଚିରା ହେଲାଣି, କାହିଁକିନା ଚିରା ନହେଲେ ଶୁଖିଲେ, ଯେହେତୁ ଆମର ଗାଁ, ଆମର ତ ପୁରୀରେ ହଁ ଏମିତି ଅବଢ଼ା ନେଇ ଆସୁଛନ୍ତି, କରୁଛନ୍ତି। କଦଳୀ କାନ୍ଦି ବି ବାବା ଏଇଠି କାଟିକି କଦଳୀ କାନ୍ଦି ପକେଇଦେଲେ, କାହିଁକିନା କଦଳୀ କାନ୍ଦି ପାଚିଲେ 3 କାନ୍ଦି କଦଳୀ ହେଇଯାଇଥିଲା। ଆଉ ଫାଇନାଲି ଆମର ଆଉ କିଣିବା ପାଇଁ ବି ପଡ଼ିବନି, କାହିଁକିନା ଗଛରେ ଯେହେତୁ ହେଇଥିଲା, ବାବା କାଟିକି ତାକୁ ଖରା ଦେଇ ଦେଉଛନ୍ତି, ସ୍ପ୍ରେ ମାରିଦେଲେ ଆରାମସେ ପାଚିଯିବ। ଫାଇନାଲି ଆମର ମଜୁରିଆ ତ ଲାଗିଯାଇଛନ୍ତି, ବାରି ବି ଭଲ ଭାବରେ ସଫା ହେଇଗଲାଣି। ଆଉ ଏ ବାରିକି ଆସିଲେ ମନେ ପଡ଼ିଯାଏ ସାଙ୍ଗମାନେ, ଦେଖନ୍ତୁ, ଆଉ ମାନେ ଛୋଟବେଳେ ମୁଁ ଏଇଠି ଆସି କେତେ ଖେଳେ। ଆଉ କାଠ ବି ଏଇଠି ଚିରା ହେଇଗଲାଣି। ଫାଇନାଲି କାଳୁ ବି ଜେଜେବାପାଙ୍କୁ ବହୁତ ମିସ୍ କରୁଥିବ, କାହିଁକିନା ଯେଉଁ ଜିନିଷ ହେଲେ ବି ଜେଜେବାପା ବହୁତ ଭଲ ଥିଲେ। ସିଏ ଯାହା ବି ହେଲେ ପିଲାମାନଙ୍କୁ, ବଡ଼ ଲୋକଙ୍କୁ, ସମସ୍ତଙ୍କୁ ବହୁତ ଭଲ ପାଆନ୍ତି। ଆଉ ଯାହା ବି ହଉ ସମସ୍ତଙ୍କୁ ମାନେ ଆତ୍ମା ଚିହ୍ନନ୍ତି, ସେଥିପାଇଁ ଭଲ ଲାଗେ। ଆଉ ଫାଇନାଲି ମାନେ ତାଙ୍କର ଏମିତି ହେଇଯିବ ବୋଲି ଆମେ ବି କେବେ ଭାବିନଥିଲୁ। ଆଉ ଗୋଟେ ଜିନିଷ ହେଉଛି, ସିଏ ବି ତାଙ୍କୁ ଏଜ୍ ବି ହେଇଯାଇଥିଲା, ତାଙ୍କୁ 97 ବର୍ଷ ହେଇଥିଲା। ଆମର ଇଚ୍ଛା ଥିଲା କଣ ଆଉ 2-3 ବର୍ଷ ରହିଯାଇଥିଲେ ଏତେ ମନ କଷ୍ଟ ହେଇନଥାନ୍ତା, କିନ୍ତୁ ତାଙ୍କ ଦେହ ଯେହେତୁ ହଠାତ୍ ମାନେ ଖରାପ ହେଇଗଲା, ଆମେ ବି କେହି ଚାହୁଁନଥିଲୁ ଯେ ମାନେ ସେ ଘରେ ପଡ଼ି କଷ୍ଟ ପାଆନ୍ତୁ, ସେଇଟା ତ ଆମେ କେବେ ଚାହିଁବୁନୁ। ମୁଁ ବି ସେମିତି ଠାକୁରଙ୍କୁ ଡାକୁଛି ତାଙ୍କ ଆତ୍ମା ଶାନ୍ତି ପାଉ ଆଉ ଭଲରେ ସେମାନେ ମୁକ୍ତି ହେଇଯାଆନ୍ତୁ। ଆଉ ବେଳିକିଆ ମୁଁ ସେଥିପାଇଁ ତାଙ୍କ ମୁଁ କେବଳ ମୋ ଜେଜେବାପାଙ୍କ ପାଇଁ ହିଁ କୁହନ୍ତି, ନାତୁଣୀ ଆଉ ଝିଅମାନଙ୍କୁ ଯାହାକୁ ବି ଭଲ ପାଆନ୍ତି ଅଧିକା, ସିଏ ଯେ ତାଙ୍କ ଯେଉଁ କାମରେ ହେଲେ ବି ଯୋଗ ଦେଲେ ତାଙ୍କ ଆତ୍ମା ଶାନ୍ତି ପାଏ। ସେଥିପାଇଁ ମୁଁ ଖାସ କରି ମାନେ ସବୁ କାମ ଛାଡ଼ିକି ଆସିଲି। ଆଉ ବୋଉ ବି ଏତେ ବ୍ୟସ୍ତ ଯେ କହିପାରିବିନି। ଫାଇନାଲି ବେଳିକିଆ ଏଠି ପତ୍ର ଦେବା ଆରମ୍ଭ ହେଇଯାଇଛି, ଆଉ ଭାଇ ଖୁଡ଼ି ଏମାନେ ସବୁ ପତ୍ର ଦେବା ପାଇଁ ଲାଗି ପଡ଼ିଛନ୍ତି। ଫାଇନାଲି ପତ୍ର ଦେଲା ପରେ ଏପଟେ ଭାଉଜ ବି ବାଢ଼ିବାକୁ, ଭାଉଜ ପୁରା ବ୍ୟସ୍ତ। ଆଉ ଭାଉଜ ବି ବହୁତ ମାନେ ଯାହା ହଉ ଆମ ବହୁତ ସପୋର୍ଟ କରୁଛନ୍ତି, ବହୁତ ସାହାଯ୍ୟ କରୁଛନ୍ତି। ଆଉ ବଡ଼ ଏଇଠି ଖାଉଥିଲା ବେଳେ ମୁଁ ତାଙ୍କ ବଡ଼ ସହିତ ଭିଡ଼ିଓ କରିଥିଲି। ଆଉ ଦେଖନ୍ତୁ, ଆମ ଘର ଭିତରେ ଯେହେତୁ ବାରଣ୍ଡାରେ ମାନେ ତ ବାଲି ଆଉ ଗଛ ଆମ୍ବ ବଉଳ ପଡ଼ୁଛି ବୋଲି ଘର ଭିତରେ ଖାଉଛନ୍ତି ସମସ୍ତେ। ଆଉ ଫାଇନାଲି ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବହୁତ ସାରା ଭଲ ପାଇବା ଦିଅନ୍ତୁ। ଫାଇନାଲି ବେଳିକିଆ ମୋର ବି ଖାଇବା ଆରମ୍ଭ ହେଇଗଲା।